ପହଞ୍ଚିଲା। ଆଉ ଛୁଆ ପିଲାଙ୍କୁ ନେଇକି କୁଆଡ଼େ ଯିମି? ଏଇ ଘରେ ରହିନୁ, ଆଉ କ'ଣ କରିମୁ? ଘରେ ପାଣି, ପଛପଟ ଘରେ ପାଣି ପଶିଯାଇଛି, ଆଉ ଆଗ ପଟରେ ତ ଆଉ ଚାଙ୍ଖଡ଼େ ପାଣି ହେଇଥିଲେ ଘରକୁ ପଶିଥାନ୍ତା। ରୋଷେଇ ତ ହେଇନି, ଚୁଲି ତ ପାଣି ପଶିଯାଇଛି, ଜାଳ ଗୁଡ଼ା ତ କିଛି ରଖିପାରିଲୁନୁ, ସବୁ ତ ହେଉଛି ଭାସିଗଲା, ଭେଦିଗଲା, ଆଉ କ'ଣ କରିବୁ?
ରାତି 10ଟାରେ ହଠାତ୍ ପାଣି ଆସିଲା, ଘରେ ପଶିଲା, ସବୁକିଛି ଭସେଇ ନେଲା। କୁଆଡ଼େ ଯିବି ଭାଗ୍ୟକୁ ଆଦରି ଏଇଠି ପଡ଼ି ରହିଛି। କୋହଭରା କଣ୍ଠରେ ଏମିତି କିଛି କହୁଛନ୍ତି ଏ ମାଉସୀ। ନା ଚୁଲି ଜଳିଛି, ନା ପେଟକୁ ଦାନା ମୁଠାଏ ଯାଇଛି। ଖାଡ଼ା ଉପବାସରେ ବସି ରହିଛନ୍ତି। ଦେଖନ୍ତୁ, ଘର ଆଖପାଖ ଚାରିଆଡ଼େ ପାଣି, ଆଉ ତାରି ଭିତରେ ଭାଗ୍ୟକୁ ଆଦରି ସିଏ ପଡ଼ି ରହିଛନ୍ତି। କିଏ ଏଠି ଛାତିଏ ପାଣିରେ ପଶି ଯାଉଛନ୍ତି ତ ପୁଣି କିଏ ଗୃହପାଳିତ ପଶୁଙ୍କୁ ଟଲ୍ଲିରେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, ଆଉ କିଏ ଏଠି ଭାଗ୍ୟକୁ ଆଦରି ପାଣି ଭିତରେ ପଡ଼ି ରହିଛି। ଇଏ ଭଦ୍ରକର ବନ୍ୟା ସ୍ଥିତି। ବର୍ଷା କମିଛି, ବୈତରଣୀ ଓ ସାଳନ୍ଦୀ ଜଳସ୍ତର ବି କମିଛି, ହେଲେ ବିପଦ ସଂକେତ ଉପରେ ଏଠି ରହିଛି ଉଭୟ ନଦୀର ଜଳସ୍ତର। ଗାଁରୁ ପାଣି ନ ଛାଡ଼ିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି 5 ପଞ୍ଚାୟତର 3,50,000ରୁ ଅଧିକ ଲୋକେ। ଏ ଚିତ୍ର ଦେଖନ୍ତୁ, କେମିତି ପାଣିରେ ଭାସୁଛି ଲକ୍ଷ ଲକ୍ଷ ଟଙ୍କାର ମେଡିସିନ। ଭଦ୍ରକ ବିଲଣା ଅଞ୍ଚଳରେ ଥିବା ଏ ମେଡିକାଲରେ ଅଣ୍ଟେ ଉଚ୍ଚରେ ଚାଲିଛି ପାଣିର ସୁଅ। ସବୁକିଛି ଏଠି ନଷ୍ଟ ହୋଇଯାଇଛି, ତଥାପି ଏ ପାଣିରେ ପଶି ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ ବାବୁ।
ମୁଁ ଆଜି ସକାଳଠାରୁ ଆସିବା ଠାରୁ ତ ପାଣିର ଯେଉଁ ଅବସ୍ଥା, 7ଟା ବେଳ ଆମେ ଆସିଲୁ। ଆସିଲା ପରେ ଯାହା ହଉ ଆମ ସମ୍ଭବତଃ ଆମ କିଛି ଔଷଧ ସେଭ୍ କରିଦେଲୁ। ହଠାତ୍ ରାତିରେ ଗାଡ଼ି ପାଣି ମାଡ଼ି ଆସିଲା। ଯାହା ମୁଁ ଦୀର୍ଘ 2 ଦିନ ପୂର୍ବରୁ ବହୁତ ଔଷଧ ଗୋଟେ ଗାଡ଼ି ଇଣ୍ଡେଣ୍ଟ କରିଥିଲି, ବହୁତ ଔଷଧ ଆସିଥିଲା, କିନ୍ତୁ ତଳେ ରହିଥିଲା। ଯାହା ହଉ ଆମେ ଆସି କିଛିଟା ଉଠେଇ ଦେଇଛୁ ସିକ୍ୟୁରିଟି ଗାର୍ଡ଼ ସାହାଯ୍ୟରେ।
ପରିସ୍ଥିତି ତ ଭୟାବହ। ପାଣି ଶାଳିଆ ନାଳନ୍ଦୀ ନାଳିଆ ସାଳନ୍ଦୀ ପ୍ରବଳ ପାଣି ହେଉଛି। ମେଡ଼ିକାଲରେ ବୁଡ଼ିକି ଦେଖୁଛନ୍ତି କେମିତି ଚାଲିଛି। ଏମିତି ପ୍ରତିବର୍ଷ ଚାଲିଛି, ଆଉ ଏଇଟା ପରିବର୍ତ୍ତନ କିଛି ହେଉନାହିଁ। ଏମିତି ବରାବର ଚାଲିଛି, ଆଉ ଯେତେବେଳେ ବନ୍ୟା ହେବ ଏମିତି ପାଣି ବୁଡ଼ିକି ଚାଲିବ। ଆଉ
ବୈତରଣୀ ଓ ସାଳନ୍ଦୀରେ ଜଳସ୍ତର ଏବେ ବିପଦ ସଂକେତ ଉପରେ। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀ। ଇଏ ଚିତ୍ର ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଏଠି ନିଜେ ବୁଲି ବୁଲି ବନ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି। ଆଉ ହଠାତ୍ ବୁଡ଼ି ଯାଉଥିବା ଡଙ୍ଗାକୁ ମଧ୍ୟ ବଡ଼ ବିପଦ ମୁହଁରୁ ବଞ୍ଚାଇଛନ୍ତି। ନିଜେ ପାଣିର ପ୍ରଖର ସୁଅରୁ ଡଙ୍ଗାକୁ ଟାଣି ଆଣି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ ପରିସ୍ଥିତି, ଭଦ୍ରକ ଜିଲ୍ଲା ଗୋଟେ ବଡ଼ ବନ୍ୟାକୁ ସମ୍ମୁଖୀନ ହେଉଛି ଏବଂ ଯେଉଁଭଳି ଭାବରେ ବୈତରଣୀ, ସାଳନ୍ଦୀ ଏସବୁ ଉଭୟ ନଈ ଏକା ସାଙ୍ଗରେ ଫୁଲିଛି, ଇଏ ଗୋଟେ ଅସହଜ ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଆମେ 3 ଦିନ ହେଲା ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ନେଇଥିଲେ। ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ଏବଂ 13ଟିରୁ ଅଧିକ NDRF team, ODRAF team, local fire fighting team ଏବଂ ତହସିଲଦାରଙ୍କର ଯେଉଁ ବୋଟ୍ ଅଛି, ଏସବୁକୁ ନିୟୋଜିତ କରାଯାଇଛି। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଏମାନେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଗୋଟେ କନଫିଡେନ୍ସରେ ନେଇକି ଗୋଟେ ଟିମ୍ ସ୍ପିରିଟ୍ରେ କାମ ହେଉଛି ଏବଂ ଭଦ୍ରକରେ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଆକଳନ ଅଛି, ପାଖାପାଖି 6 ଲକ୍ଷ ଲୋକ ଜଳବନ୍ଦୀ ହେବାର ସମ୍ଭାବନା ଅଛି। କାରଣ ଉପର ସ୍ତରରୁ ପାଣି ଖସିଲା ବେଳକୁ ଏ ଅଞ୍ଚଳ ଗୁଡ଼ିକ, ଭଣ୍ଡାରୀ ପୋଖରୀ, ଧାମନଗରର ଅପର ପାର୍ଟରୁ ପାଣି ଖସିଲେ ଧାମନଗରର lower part, Tihidi block, Chandbali block, Basudevpur ଏସବୁ ପ୍ରଭାବିତ ହେବ। ତେଣୁ ଯାହା ଆମର SOP ଜାରି ରହିଛି, ସେଇ ଆଧାରରେ ଆମେ କାମ କରୁଛୁ।
ଆଜ୍ଞା, ଯେତେବେଳେ ଅଳ୍ପ ସ୍ୱଳ୍ପ ବି ପାଣି ଆସେ, ତା ଆମ ଅବସ୍ଥା ଏଇଆ। ଏଠି କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ସରକାର ବି ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
କିଛି ଆପଣଙ୍କୁ ପହଞ୍ଚିଲାଣି ରିଲିଫ? ଘର ଦ୍ୱାର କ'ଣ କେମିତି ସବୁ ବୁଡ଼ିଛି ନା ପାଣି ନା କେମିତି କ'ଣ?
ଘର ଦ୍ୱାର ଆଜ୍ଞା ବୁଡ଼ିଛି, ଗାଁରେ ଅନେକ ଘର ବୁଡ଼ିଛି, ଆପଣ ନିଜେ ଅନୁଧ୍ୟାନ ବି କରିପାରିବେ।
ପ୍ରବଳ ବର୍ଷା ସବୁକିଛି ବୁଡ଼ାଇଛି। ସବୁଠି ସାମ୍ନାକୁ ଆସୁଛି ବିଚ୍ଛିନ୍ନର ଚିତ୍ର। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଥିଲେ ମଧ୍ୟ ଜଳବନ୍ଦୀ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ଲକ୍ଷ ଲକ୍ଷ ଲୋକେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।